ଗାଡ଼ି ଧକ୍କାରେ ଚାଲିଗଲା 12 ବର୍ଷୀୟ ନାବାଳକର ଜୀବନ। ଗତକାଲି ରାତିରେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଆଉ ଯେଉଁଥିପାଇଁ କଳାହାଣ୍ଡି ବସ୍ତିର ଡିଙ୍ଗର ନାୟକଙ୍କ ପୁଅ ରାଜ ନାୟକଙ୍କ ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ଥିବା ଜଣେ ବ୍ୟକ୍ତି ସେହି ଅଜଣା ଗାଡ଼ିକୁ ଧରିବା ପାଇଁ ଅନେକ ବାଟ ପିଛା କରିଥିଲେ, ହେଲେ ଶେଷରେ ବିଫଳ ହୋଇଥିଲେ। ଆଉ ପରେ କ୍ଷତାକ୍ତ ହୋଇ ପଡ଼ିଥିବା ନାବାଳକକୁ ପ୍ରଥମେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଆଉ ସ୍ଥିତି ସଙ୍କଟାପନ୍ନ ଥିବାରୁ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳକର ଜୀବନ ଚାଲିଯାଇଛି। ଆଉ ଏହାକୁ ନେଇ ବସ୍ତି ବାସିନ୍ଦା ମୁଖ୍ୟ ରାସ୍ତା ଅବରୋଧ କରି କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଏବଂ ଘଟଣାସ୍ଥଳରେ ଦାମନଯୋଡ଼ି ଓ ସେମିଳିଗୁଡ଼ା ପୋଲିସ ପହଞ୍ଚି ରାସ୍ତା ଅବରୋଧ ନ କରିବା ପାଇଁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ।